ପୁଣି ବଢ଼ିଛି। ଗତକାଲି ଏହି ଦର ବଢ଼ାଯାଇଛି। ଗତକାଲି ମଧ୍ୟରାତ୍ରିରୁ ନୂଆ ଦରରେ ତେଲ ବିକ୍ରି ଆରମ୍ଭ ହୋଇଛି। ପେଟ୍ରୋଲ ଲିଟର ପିଛା 1 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲ ଲିଟର ପିଛା 44 ପଇସା ବଢ଼ିଛି। ଗତ ଏପ୍ରିଲ ମାସରେ ଦ୍ୱିତୀୟ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି। ତା ପୂର୍ବରୁ ଏପ୍ରିଲ 16 ତାରିଖରେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 39 ପଇସା ବଢ଼ାଯାଇଥିଲା। ସେହିପରି ଡିଜେଲ ଲିଟର ପିଛା 1 ଟଙ୍କା 4 ପଇସା ବୃଦ୍ଧି ପାଇଥିଲା। ମୁମ୍ବାଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ହଫିଜ ସୟଦଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ବେଳେ ଏହି ମିଆଦ ବଢ଼ାଇ ଦିଆଯାଇଛି। ହାଫିଜ ସୟଦଙ୍କୁ ପାକିସ୍ତାନରେ ନଜରବନ୍ଦୀ କରି ରଖାଯାଇଥିବା ବେଳେ ଏହି ସମୟସୀମା 90 ଦିନକୁ ବୃଦ୍ଧି କରାଯାଇଛି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ହାଫିଜଙ୍କ ଚାରି ସହଯୋଗୀ ପ୍ରଫେସର ମଲ୍ଲିକ ଜାଫର ଇକବାଲ, ଅବଦୁଲ ରେହମାନ ଆବିଜ, କ୍ୱାଜି ସଫିଦ ହୁସେନ ଏବଂ ଅବଦୁଲ୍ଲା ଉବେଦଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚୀନରେ ଶେଷ ହୋଇଥିବା ଏସିଆନ୍ ଗ୍ରାଁ ପ୍ରିରେ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ଆଉ ଏକ ସଫଳତା। ଏସିଆନ୍ ଗ୍ରାଁ ପ୍ରିରେ ଶେଷ ଲିଗ୍ରେ ମଧ୍ୟ ଦୁତିଙ୍କୁ ରୌପ୍ୟ ପଦକ ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟକୁ 11.52 ସେକେଣ୍ଡରେ ଅତିକ୍ରମ କରି ଦୁତି ଏହି ପଦକ ହାସଲ କରିଛନ୍ତି। ଏହାସହ ଏସିଆନ୍ ଗ୍ରାଁ ପ୍ରିରେ ଦୁତି ମୋଟ ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆସନ୍ତା ସପ୍ତାହରୁ ରାଜଧାନୀରେ ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହେବ। ଏଥିରେ ଭିଡ଼ ଅନୁଯାୟୀ ଟ୍ରାଫିକ୍ ଛାଡ଼ିବ। କୌଣସି ଛକରେ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଟ୍ରାଫିକ୍ର ଯେଉଁ ପାର୍ଶ୍ୱରେ ଯେତେ ଭିଡ଼ ଥିବ, ସେହି ପାର୍ଶ୍ୱ ପାଇଁ ଅଧିକ ସମୟ ମିଳିବ। ଭିଡ଼ କମିବା ପର୍ଯ୍ୟନ୍ତ ଟ୍ରାଫିକ୍ ସିଗ୍ନାଲ ସବୁଜ ରହିବ। ଏହିଭଳି ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଲଟ ପ୍ରକଳ୍ପ ଭାବେ ରାଜଧାନୀର ସଚିବାଳୟ ମାର୍ଗରେ ଥିବା ପାଞ୍ଚଟି ଛକରେ ଆରମ୍ଭ ହେବାକୁ ଯାଉଛି। ପାକିସ୍ତାନ ଆର୍ମି କୋର୍ଟ ଦ୍ୱାରା ଗୁପ୍ତଚର ବୃତ୍ତି ଅଭିଯୋଗରେ ଫାଶୀ ଦଣ୍ଡାଦେଶ ପାଇଥିବା ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଫାଶୀ ଦିଆଯିବ କିମ୍ବା ନାହିଁ, ତାହା ଆସନ୍ତା 6 ମାସ ମଧ୍ୟରେ ପାକିସ୍ତାନ ସ୍ଥିର କରିନେବ ବୋଲି ଜଣାପଡ଼ିଛି। ପାକିସ୍ତାନରେ ସେନାବାହିନୀ ଓ ଏହାର ରାଜନୈତିକ ନେତୃତ୍ୱ ମଧ୍ୟରେ ଲାଗିଥିବା ଦ୍ୱନ୍ଦ୍ୱ ଏହି ଘଟଣାକୁ ଅଧିକ ଜଟିଳ କରିଛି ବୋଲି ଜଣାପଡ଼ିଛି। ତେବେ ନୂଆଦିଲ୍ଲୀ ଆଶା କରୁଛି, ଅନ୍ତତଃ କୁଳଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଆଜୀବନ କାରାଦଣ୍ଡରେ ପାକିସ୍ତାନ ସରକାର ପରିବର୍ତ୍ତନ କରିବେ। ରାଜ୍ୟରେ ଆଉ 2000 ହାଇସ୍କୁଲ ହେବ ଇ ବିଦ୍ୟାଳୟ। ନୂଆ କରି ଖୋଲିବାକୁ ଥିବା 2000 ଇ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯେପରି କମ୍ପ୍ୟୁଟର ଶିକ୍ଷା ପାଇପାରିବେ, ସେଥିପାଇଁ ଜଣେ ସଂଯୋଜକଙ୍କୁ ନିଯୁକ୍ତି ଦିଆଯିବ। ସେ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବେ। ବିଦ୍ୟାଳୟର ଏକ ରୁମ୍ରେ ଆଇସିଟି ଲ୍ୟାବ୍ ପ୍ରତିଷ୍ଠା ହେବ, ଯେଉଁଥିରେ ଇଣ୍ଟରନେଟ୍ ସୁବିଧା, ଇ କନେକ୍ଟ, ପ୍ରଶ୍ନପତ୍ର ବ୍ୟାଙ୍କ ଆଦି ରହିବ। ପିଲାମାନେ ଯେପରି ସାରା ବିଶ୍ୱ ସମ୍ପର୍କରେ ଖବର ଜାଣିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। କମ୍ବିଂ ଅପରେସନ ବେଳେ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କନ୍ଧମାଳର ଫିରିଙ୍ଗିଆ ଜାଜସପଙ୍ଗା ଜଙ୍ଗଲକୁ ସିଆର୍ଏଫ୍ ଓ ଡିଭିଏଫ୍ ଯବାନ କମ୍ବିଂ ପାଇଁ ଯାଇଥିବା ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ରବି ଧାନ ସଂଗ୍ରହ। ମେ 1ରୁ ଜୁନ୍ 30 ତାରିଖ ମଧ୍ୟରେ 19ଟି ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ। ଏନେଇ ଗତ 25 ତାରିଖ ଦିନ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବରଗଡ଼, ସମ୍ବଲପୁର ଓ ସୋନପୁରରୁ ଏକର ପିଛା 26 କ୍ୱିଣ୍ଟାଲ ଓ ବାକି 16ଟି ଜିଲ୍ଲାରୁ ଏକର ପିଛା 24 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଚଳିତ ବର୍ଷ ରାଜ୍ୟରେ ଧାନ ସଂଗ୍ରହରେ ରେକର୍ଡ ଟାର୍ଗେଟ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ଆଜି ଶ୍ରମିକ ଦିବସ, ଶ୍ରମିକମାନଙ୍କ ପାଇଁ ଦିନଟିଏ। ଏହି ଦିନରେ କିଏ କେତେ ପ୍ରକାର ସଭା ସମିତି କରିବାରେ ବ୍ୟସ୍ତ ଥିବାବେଳେ ଚଣ୍ଡିଖୋଲ ନିକଟସ୍ଥ ଚାରିବେଟିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏହି ଗ୍ରାମରୁ ଚାରିଜଣ ଶ୍ରମିକ ଆଜି ପୂର୍ବାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଚିପ୍ସ ଲୋଡ୍ କରିବାକୁ ଯାଉଥିବା ବେଳେ ଯାଜପୁର ଜିଲ୍ଲା ଡୁବୁରି ଚଣ୍ଡିଖୋଲ ଜାତୀୟ ରାଜପଥ ସୁଭଦ୍ରାପୁର ନିକଟରେ ଦୁର୍ଘଟଣା ଘଟିବାରୁ ଜଣେ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଶ୍ରମିକ ଗୁରୁତର ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଞ୍ଜିଆପାଟ ଗାଁରେ ମଦ୍ୟପାନ ଜନିତ ଦୁଇ ଜଣଙ୍କ ମୃତ୍ୟୁ ପରେ ପୋଲିସ ତତ୍ପରତା ଦେଖାଇଛି। ରାତି ଅଧିଆ ଚଢ଼ଉ କରି ଧୂଆଁମୂଳା ଓ ଅଧୁଆମୂଳା ଚୋରା ମଦ ବିକ୍ରେତାକୁ ଗିରଫ କରିଛି। ଗୋଟିଏ ଦିନରେ ଚାରିଟି ମାମଲାରେ ଆଠ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।